ପାରେ ଜାଣି ନ ପାରେ ଶୁଣି।
ଧୂଳି ଦଣ୍ଡ ତତଲା ବାଲିରେ ଗଡ଼ାଇ ପିଣ୍ଡ। ନଦୀ ବା ପୋଖରୀ କୁଦାରିଣ ଘର ଛାଡ଼ି। ଜଳଖିଆ କରିବ ବାଟ ଭରସଲିଆ।
ବଳିଆ ନା ପାନ ପକଉଛୁ।
ଖାଇବେ ହେଲେ ରଙ୍ଗ ତାକେ ରଙ୍ଗ କରୁଛନ୍ତି। ତମେ।
ମଣିମାଙ୍କୁ ସେବା କରିବା ପାଇଁ। ଦେଖିଲ, ମଣିମାଙ୍କ ଠାରୁ ଅପରାଧ ହେବାରୁ କେତେ ଦଣ୍ଡ ଭୋଗ କରୁଛ, ଆହୁରି ଭୋଗ କରିବ। ଦୋଷ ଦଣ୍ଡ ହେଇନି। ଏବେ ମଣିମାଙ୍କର ହୁକୁମ ସବୁ ପଡିଥିବା ଗୋଡି ଗୋଟା ସବୁ ଗୋଟି ଗୋଟି କରି ବାଛ।
Hello, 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 hello.
ଆହେ ଋଷିପୁତ୍ରେ, ତମେ ମହାଦେବଙ୍କର ହୁକୁମ ହେଲା, ଦଣ୍ଡ ଶେଷ, ଉଠ। ଆହେ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ? ହରଗୌରୀଙ୍କୁ ସେବା କରିବା ପାଇଁ। ଦେଖିଲ, ହରଗୌରୀ ଠାରୁ ଅପରାଧ କରିବାରୁ କେତେ ଦଣ୍ଡ ଭୋଗ କରୁଛ, ଆହୁରି ଭୋଗ କରିବ। ତମେ ମଣିମାଙ୍କର ହୁକୁମ ନାକ ବାଳ ଧରିକିରି ଗୋଟେ ଗୋଟେ ସବୁ ଡେଇଁ ଡେଇଁକିରି ଆଗକୁ ପଛକୁ ହୁଅ। ହଁ। ଆହେ ଋଷିପୁତ୍ରେ, ତୁମମାନଙ୍କୁ ସବୁ ଗୋଟେ ଗୋଟେ ଠିଆ ରହିକିରି ନାକବାଳ ଧରିବା ପାଇଁ କୁହାଯାଇଥିଲା। କେହି ହେଲେ ନାକବାଳ ଧରିନା, ସବୁ ଦି ଦି ଗୋଟେ ଠିଆ ରହିଛ। ହଁ।
ଆଜି ଉପବାସକୁ ଆଖିକି ଦିଶୁନି, ସବୁ ଡବଲ ଡବଲ ଗୋଟେ ଠିଆ ହେଇଛନ୍ତି।
ଆହେ ଋଷିପୁତ୍ରେ, ତମେ ମଣିମାଙ୍କର ହୁକୁମ ହେଲା, ଦଣ୍ଡ ଶେଷ, ଉଠ।
ତୁମ୍ଭେମାନେ ସବୁ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ମଣିମାଙ୍କୁ ସେବା କଲେ ଖରା, ବର୍ଷା, ତୃଷା, ଅନିଦ୍ରା, ଉପବାସ ସବୁ ସହିବାକୁ ପଡିବ। ସହିପାରିବ? ସତ କହୁଛ? ଅହିଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଇ? ଖଣ୍ଡିଆ କାମ ଧାମ ଭଇ, ଉଷୁନା ଧାନ ଗଜା ଭଇ, ଶୁଖିଲା କାଠ କଞ୍ଚା ଭଇ, ନିର୍ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକା ପୁତ୍ର ଜାତ ହୋଇ, ଦାତା ମନ ବାଞ୍ଛା କରି କୁମ୍ଭଡ଼ି ବାରିଛନ୍ତି ତାହା ସିଦ୍ଧ ହୋଇ, ଯେ ଯାମନରେ କଳ୍ପନା। ଆହେ ଋଷି ପୁତ୍ରେ, ତବେ ମଣିମାଙ୍କର ହୁକମ ହେଲା, ସବୁ ଯୋଡ଼ି ଯୋଡ଼ି ହେଇକିରି ଗଡ଼। ଆହେ ଋଷି ପୁତ୍ରେ, ତବେ ମହାଦେବଙ୍କ ହୁକମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହେ ଋଷି ପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ମଣିମାଙ୍କୁ ସେବା କରିବାକୁ କାହିଁକି ଆସିଛ? କଣ ପାଇଁ? ମାନସିକ ପୂର୍ଣ୍ଣ କରିବା ପାଇଁ। ତାହେଲେ କେତେ ଦିନ ଆହୁରି ବାକି ଅଛି? ଆହୁରି ଅନେକ ଦିନ ବାକି ଅଛି। ତେବେ ପୂର୍ଣ୍ଣ କରିବ। ତେବେ ମଣିମାଙ୍କର କହିଲା, ନାକବାଳ ଧରିକିରି ଗଡ଼ ସମସ୍ତେ। ଆହେ ଋଷି ପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହେ ଋଷି ପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତେବେ ମଣିମାଙ୍କର ହୁକୁମ ହେଲା, ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଟିକେ ହଳଦୀ ବଟା ଦରକାର, ବାଟିକିରି ଆଣ।
ବାଟହଳିଆ, ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଯୋଉ ହଳଦୀ ବଟା ଟିକେ ଦରକାର ଥିଲା।
ହ୍ୟାଲୋ।
ତାହା ବାଟିକିରି ଆଣିଲ ନା ଆଉ କଣ ବାକି ଅଛି?
ହେଲେ କାଇଁରେ ବାଟିଆ?
ଆ?
ବାଟିଆ କାଇଁରେ?
ବାଟିରେ?
ହଁ।
ବାଟିବ ତ?
ବାଟିଆ କାଇଁରେ? ହଁ।
ସେଇଟା ଆମ କାର୍ଯ୍ୟକୁ ପଚାରିଲେ ଜଣା ପଡିବ।
ପଚାରୁନ କାହିଁକି ବାଟିଆ ପଚାର, ବାଟିଦା ସାଙ୍ଗେ ସାଙ୍ଗେ।
ନାଇଁ, ତମେ କାହିଁରେ ବାଟିବାକୁ ଇଚ୍ଛା କରୁଛ?
ଆମେ ତ ଗାଣ୍ଡିରେ ବାଟୁଛୁ ଆଉ ସବୁଦିନ ଆଉ। ହଁ।
ତୁ ଗାଣ୍ଡିରେ ବାଟୁ?
ଗାଣ୍ଡିରେ, ଗାଣ୍ଡିରେ। ମାଇପ ସବୁବେଳେ ଗାଣ୍ଡିରେ ବାଟୁଛି। ତମର
ମହାଦେବ ପାଟହଳିଆ, ତାକୁ ମୁଁ କହିଲି ମହାପ୍ରଭୁଙ୍କର କାର୍ଯ୍ୟରେ ହଳଦୀ ଟିକେ ବଟା ହବ, ଗାଣ୍ଡିରେ ବାଟିକି ବୋଲୁଛି। ଆଉ କେମିତି?
ଆମ ଶିଳରେ ବାଟିଲେ ହାତ କାଟୁଛି।
ନା ନା, ବୁଝିଲ, ଗ୍ରାଇଣ୍ଡର।
ହଁ, ମାଇପ ଗାଣ୍ଡିରେ ବାଟୁଛି ସବୁବେଳେ।
ହଁ, ତେଲୁଗୁ ତୁଣ୍ଡକୁ ଟିକେ ଜାଟୁଛି।
ହଁ ହଁ, ସେଇଟା ଏକା।
ହଁ, ନାଇଁ, ଭଲ ଆଜ୍ଞା, ନାଇଁ କି?
ମିଠାଟା ମାରିଦେଲେ ତ ଗିରି ଗିରି ବୁଲୁଛି ଗାଣ୍ଡିଟା ଆଉ। ମିଠା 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 ହେ ତଳକୁ କରିଦେଲେ ତ ଗିରି ଗିରି ବୁଲୁଛି ଗାଣ୍ଡିଟା ଆଉ।
ଆରେ ବାଡେ।
ହଁ।
କାହିଁ, କେମିତି ବାଟୁଛୁ ଦେଖିବା ଗ୍ରାଇଣ୍ଡରରେ।
ବାଟିଦା।
ହଁ।
ଚିକନ ଦୋକାନ ନା ଖଦିରିଆ ହେଲେ ଚଳିବ?
ନା, ଆମକୁ ଟିକେ ଚିକଣ ଦରକାର।
ଚିକଣ ଚିକଣ କରିଦା।
ହଁ ହଁ।
ବାଟିଦା।
ହଁ, ମହାଦେବଙ୍କ ବାଟହଳିଆ।
ହଁ, କୁହ।
କାହିଁ ଗ୍ରାଇଣ୍ଡର କାଢିଲା ପରା?
ଗାଣ୍ଡି ଚାଲିଛି କାମ ଟିକେ ରୁହ।
କାଣ୍ଡି?
ଗାଣ୍ଡି ନା, ଏ ଗାଣ୍ଡି ଚାଲିଛି, ଗାଣ୍ଡିରେ ବଟା ଚାଲିଛି। ପତର ଖୁଣ୍ଟା ହବ, ତାପରେ କାମ ହବ।
ଓ, କାମ ଚାଲିଛି।
ହଁ।
ଆଉ ଗାଣ୍ଡିରେ ଚାଲିଛି ବୋଲୁଛୁ?
ଗାଣ୍ଡି ନାହିଁ, ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ଓହୋ, ଗ୍ରାଇଣ୍ଡର।
ହଁ।
ହଉ, କାହିଁ କେମିତି ବାଟିବ ଦେଖିବା।
ଗଡ଼ି ଗଡ଼ି ଯା, ଗଡ଼ି ଯା ସାହୁ ଘରକୁ, ହଳଦୀ ବାଟି କରିଦେ ହଳିଆ ସାହୁ ଘରକୁ।
ହଁ। କାଇଁ ଆମ ପାଠ ହଳିଆଟା କାଇଁ? ଏ ପାଠ ହଳିଆ।
ହଁ, ଚାଲିଛି ଚାଲିଛି।
ଚାଲିଛି?
ହଁ।
କେତେ ଦୂର ଗଲା?
ଅଧା ହେଇଲାଣି, ଅଧା ଅଛି।
ଆଉ ଅଧା ଅଛି?
ହଁ।
କାଇଁ ଅଧା ପୂର୍ଣ୍ଣ କଲୁ? ହଁ। ଆରେ।
ହଁ।
ହଳଦୀ ବାଟିଲ?
ହଁ।
ସବୁ ଫଡା ଫଡା ହେଇକି ରହିଲା, ହଳଦୀ ଚିକଣ ହେଲାନି।
ନାଇଁ, ନାଇଁ, କଣ ଆରି ଭୁସିନି ଆରି।
ଆଁ?
ଆରେ ହେଇନି, ମିଶିନି ଆହୁରି ଭଲରେ କଣାରେ।
ଆହୁରି ଭଲିକିରି ବଟା ହେଇନି?
ହବ, ଚାଲିଛି, ଅଧା ହେଇଛି।
ହେଲେ ଆହୁରି ବାକି ଅଛି।
ଆଉ ଗୋଟେ ଥର ବୁଲିବାକୁ ପଡିବ।
ନା, ଏଥର ଭଲ ଅଛି।
ସାହୁକାରେ, ଆମ ଗୁଡା ପା ଡେଇଁ ଡେଇଁ ଯାଉଛି।
ଘୋଡ଼ା ଡେଇଁ ଡେଇଁ ଯାଉଛି।
ହଁ,
ହେଲେ ହଳଦୀ ଚିକଣ ଅଛି?
ଦେଖ, ତମେ ଟେଷ୍ଟ କଲା ଜଣା ପଡିବ, ଦେଖିବାକୁ ପଡିବ ନିଜେ ତମେ।
ଦେଖିବାକୁ ପଡିବ।
ହଁ,
ହଉ, ଟିକେ ଦେଖେଇ ଦିଅ ଟିକେ।
ପୁରା ଅଧା ଭଡା ଭଳିଆ ଚିକଣ ଅଛି।
ହଁ।
ଦେଖିବ?
କାହିଁ ଦେଖେଇବ?
ଆଇବ ନା ନେବି?
ଆରେ।
ହଁ।
ନାଇଁ, ମୁଁ ତ ପାଖକୁ ଆସିବିନି।
ଆସିବ ନା ମୁଁ ତମ ପାଖକୁ ଯିବି?
ଦେଖିଦିଅ ଟିକେ।
ଆମେ ତ ବାଟିଛୁ, ତମକୁ ଦେଖିବାକୁ ପଡିବ ଆଉ।
ହଁ।
ଯ। ସାହୁକାର ଦେଖିବ।
ହଁ।
ଆଉ କୁଆଡେ ଦେଖିଦିଅ ଟିକେ, ହବ ନା ନାଇଁ ସେଇଟା।
ହଳଦୀ।
ଚିକଣ ଅଛି ହେଲେ ସାହୁକାର?
ହଁ, ଚିକଣ ଅଛି।
ଲାଗିବ ଗୋଡ ହାତରେ।
ଠିକ ଅଛି। ଆ ଋଷି ପୁତ୍ରୀ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହେ ଋଷି ପୁତ୍ରୀ, ତୁମ୍ଭେମାନେ ସବୁ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତେବେ ମଣିମାଙ୍କର ହୁକମ ହେଲା, ତାଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଗୋଟିଏ ପାଟ ଦରକାର, ବୁଣିକିରି ଆଣ। ଆହେ ମହାଦଣ୍ଡ ପାଟହଳିଆ।
ହଁ।
ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଯୋଉ ଗୋଟିଏ ପାଟ ବୁଣିବା ପାଇଁ କୁହାଯାଇଥିଲା।
ହଁ।
ସେ ପାଟ, ହଁ, ବୁଣିଲ?
କି ପାଟ ଦରକାର ତୁମକୁ?
ଆମକୁ
ହଁ।
ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ ବୁଣିଦବା।
ବୁଣିବା ତ?
ମାପଟା କହୁନ, କେତେ ଦରକାର, କେତେ କେତେ?
ମାପ?
ହଁ।
ମାପ କେତେ ଦରକାର କହିଲେ ନା ଆମେ ବୁଣିବୁ ଆଉ।
ନା, ମାପ ଆମକୁ ସାଇଜ ଦରକାର 4 କୋଣ।
4 କୋଣ?
ହଁ।
କି ପାଟ ବୁଣିବ?
ଆଉ 3 କୋଣ ରହିବ।
3 କୋଣ ଯେ କି ପାଟ ବୁଣିବ?
କି ପାଟ?
ହଁ, ଧର୍ମାବରମ, କାଞ୍ଜିବରମ, ବ୍ରହ୍ମପୁରୀ, ସମ୍ବଲପୁରୀ, ଖଣ୍ଡୁଆ ପାଟ।
ନା, ସମ୍ବଲପୁର କରିଦିଅ।
ସମ୍ବଲପୁର?
ହଁ।
ଫେମସ ହଉଛି ବ୍ରହ୍ମପୁର ପାଟ। ବ୍ଲାଉଜ ପିସ୍ ଫ୍ରି ଆସିବ, ଆଉ କାହାର ବ୍ଲାଉଜ ପିସ୍ ଫ୍ରି ନାହିଁ। ଆଇରେ ଗୋଟେ।
ହଁ, ତାହେଲେ ସେଇଟା ଏକା ଭଲ ହବ।
ବ୍ରହ୍ମପୁର ପାଟ ବୁଣିଆ।
ହଁ, ବ୍ଲାଉଜ ପିସ୍ ଯଦି ଫ୍ରି ଅଛି।
ହଁ।
ଠିକ ଅଛି ତାହେଲେ।
ତାହେଲେ କଣ ବୁଣିଆ?
ହଁ।
ବ୍ରହ୍ମପୁର ପାଟ ବୁଣିଆ।
ହଁ।
କଲର?
କଲର?
ମାଙ୍କ ହଉଛି କଳା କଲର।
କଳା।
କଳା ମେଘି ପାଟ ବୁଣିଆ, ମାଙ୍କୁ ସୁନ୍ଦର ବଢିଆ କଳା।
ଠିକ ଅଛି।
ଆଉ ଫୁଲ କଣ ପକେଇବା? ଫୁଲ?
ଫୁଲ?
ହଁ।
ଫୁଲ ପଡିବ।
କଣ ପଡିବ?
ମନ୍ଦାର।
ସାହୁକାର ଘର ଅନ୍ଧାର।
ଆରେ, ମନ୍ଦାର ହେଲେ ସାହୁକାର ଘର ଅନ୍ଧାର।
ହଁ।
ନା, ସେ ପାଟ ଆମ ଦରକାର ନାହିଁ।
ଆଉ କଣ ପକେଇବା କୁହ?
ଆମକୁ ଟଗର ପଡିଥିବ।
ବାରି ସାହୁକାରର ବାରି ଘର।
ହଁ।
ସାହୁକାରର ବାରି ଘର।
ନା, ଆମକୁ ସେଟା ବି ଦରକାର ନାହିଁ।
ଆଉ କଣ ଦରକାର?
ଆମକୁ ମଲ୍ଲି।
ହଁ। ସାହୁବାନର ପେଡି ଖାଲି।
ହଁ, ସାହୁକାରର ପେଡି ଖାଲି।
ଖାଲି।
ତାହେଲେ ସେଇଟା ବି ଆମକୁ ଦରକାର ନାହିଁ।
ଆଉ କଣ ଦରକାର କୁହ?
ଆମକୁ କିଆ।
କିଆ?
ହଁ।
ସାହୁବାଣୀ ଦେଖିଲେ ଆମର ଠିଆ ଆଉ।
ଆରେ ତାହେଲେ ସେଇଟା ବି ଆମକୁ ଦରକାର ନାହିଁ,
ହଁ, ଆଉ କଣ ପକେଇବା?
ବୁଝିଲ?
କଣ କୋଉଟା ପକେଇବା କୁହ ବେଗାଳି।
ଆଉ କଣ ପକେଇବ?
ହଁ, କହୁନ।
ଟିକେ ଲମ୍ବା ପକେଇଦବ।
ଲମ୍ବା ଯେ ଫୁଲ ନାଁଟା କହୁନ।
ଆଉ ତମର ତ ଆରେ ଚମ୍ପା
ସାଉବାଣ୍ଡ ପୁରା ଫମ୍ପା, ଆଉ କିଛି ନାହିଁ। ବେକାରୀ ବେକାରୀ କୁହ, ବର୍ଷା ମେଘ ହଉଛି।
ଆଉ ନା ନା, ଆରେ ସେ ପାଟ ଦରକାର ନାହିଁ ଆମକୁ।
ହଁ, ଆଉ କଣ ପ୍ଲେନ ପକେଇଦା?
ଆମେ ଖାଲି ଆରେ ଆମେ ଟିକେ ସାଦା ପାଟ ବୁଣି ଦଉ ନହେଲେ।
ହଁ, ହେଲେ କୁମ୍ଭ ପିଲ ପକେଇ ବନେଇଦବା ଆଜି।
ହଁ, କାହିଁ ଢୁଲିଆ ଆଲୋ ଚାରୁ ଚନ୍ଦ୍ରମୁଖୀ, ତୋର କୁରଙ୍ଗୀ ନୟନା, ତତେ ଦେଖି ଚାରୁ ଚନ୍ଦ୍ରମୁଖୀ।
ହଁ
ଆଲୋ ଚାରୁ ଚନ୍ଦ୍ରମୁଖୀ, ତୋର କୁରଙ୍ଗୀ ନୟନା, ତତେ ଦେଖି ଚାରୁ ଚନ୍ଦ୍ରମୁଖୀ। ଲଡ଼କତ ଧଡ଼କତ ହେଉଥିବା, କଡ଼କତ କଡ଼କତ ହେଉଥିବା। ଲଡ଼କତ ଧଡ଼କତ ହେଉଥିବା, କଡ଼କତ କଡ଼କତ ହେଉଥିବା। ତୁମ ଘରରେ ତୁମ ବାରିଆଡ଼େ ଜନ ପଖରାଟି ଚାରୁ ଚନ୍ଦ୍ରମୁଖୀ। ଆରେ ତନ୍ତି ପିଲା, ତୋର ଲୁଗା ବୁଣି ବୁଣି ଦିନ ଗଲା। ଆରେ ତନ୍ତି ପିଲା, ବର ଦେଇ ଦେ ମୂଲ ଯିବି ଭଲା, ବର ଦେଇ ଦେ ମୂଲ ଯିବି ଭଲା। ଆରେ ତନ୍ତି ପିଲା। ଏ ତନ୍ତି, କଣ ଆହୁରି କଣ ଲୁଗା ବୁଣା ଚାଲିଛି କି?
ହଁ,
ଆମେ ପୁରା ଗାଣ୍ଡି ମାରି ଦେଇଛୁ,
କଣ କହିଲୁ?
ଗାଣ୍ଡି ମାରି ଦେଇଛୁ। କଣ ହେଲା, ଶୋଇଛି ବସଉଛ?
ଆରେ
ହଁ,
ତୁ ପାଟ ବୁଣିବ ବୋଲେ କିସ ଗାଣ୍ଡି କଥା କହୁଛୁ କିସ?
ଗାଣ୍ଡି ଗାଣ୍ଡି ଗାଣ୍ଡି
ସୂତା କି ଲାଗିଛି ଦେଖୁନ, ଧୋତି ସୂତା।
କଣ ମତେ ସେ ଭାଷା ବୁଝା ପଡୁନି।
କାଣ୍ଡି କାଣ୍ଡି ମାରିଛୁ ଆମେ।
ଓ କିଳା କାଣ୍ଡି ମାରିଛ, ଆଉ ସେ କଥା କହୁନୁ।
ହଁ, କିଳା କାଣ୍ଡି ମାରି ଦେଇଛୁ।
ସଟଲ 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 ସଟଲ, ଏକେନି ପଉଛି ସେକେନି ବାହାରୁଛି।
ଓ ହଇନ ଦେଖେ, ତାହେଲେ ଚାରିକୋଣ ସମାନ ହେଇଯାଇଛି।
ହଁ, ସମାନ ଅଛି।
ହେଲେ ଆମକୁ 3 ହାତ କାଟୁ ଦରକାର।
3 ହାତ କାଟୁ।
ହଁ,
ହଁ, ହବ।
3 ହାତ କାଟୁ।
3 ହାତ କାଟୁ। ସାଉବାଣ୍ଡ ବ୍ଲାଉଜ ପିସ୍ କାଟୁ। ହଁ, ହଉ, 3 ହାତ କାଟୁ।
ହଁ,
ହଁ, ଆଉ କଣ କିଛି କରିବ?
ନା ନା, ଆଉ କାଟୁ ନା, ସେ କାଟୁଟା ହାଫ।
ହଁ,
ହଁ,
କାଟୁଆ ତ କାଟିଦା ଗଲା। ଆଉ କାଟୁ ହାଫ କାଟୁଟା କାଟିଦା, ଆଉ ବାକି ମାପିଦା।
କାହିଁ ଦେଖେ, ଆଉ କାହିଁ କେମିତି?
ସେଇଟା କାଟିଦା, ଏଇଟା ମାପିଦା। ଆଉ ହଁ, ହଉ, ସେଇଟା ମାପିଦା, ସେଇଟା କାଟିଦା, ଏଇଟା ମାପିଦା, ହବନି ସମାନ ଗୋଟେ ତ।
ହଁ ହଁ, ଓ ସେଟା କାଟୁଟା
ଆଉ ହେଲା, ନଖ ରାମ୍ପିଲେ ଯାହା ହାତରେ କୁଣ୍ଡେଇଲେ ତା ଗୋଟେ କଥା।
ତାହେଲେ ଠିକ ଅଛି। ଓହୋ ଠିକ।
ହଁ,
ଆମ ଲୋକକୁ ଜଣା ପଟ ମାପିଅ।
ତମ ଲୋକ ପଠେଇଲେ କିନେ ମାପି, ଆମେ କିନି ମାପୁ ଦେଖିବେ ଶିଖିନି।
ହଲେ ସେ ପ୍ରଶାନ୍ତ ପୂଜାରୀକି ଡାକିଲେ ଆଜ୍ଞା ମାପିବ।
ଆସ, ତା ଟେପ୍ ଅଛି ନା ଆମ ଟେପ୍ରୁ ମାପୁ?
ନା, ତାର ଟେପ୍ ଅଛି।
କେତେ, 60 ଫୁଟିଆ ନା 10 ଫୁଟିଆ?
ନା, ବେଶୀ ନା, 3 ଫୁଟିଆ ଆଜ୍ଞା।
ଆମର ସବୁ ପ୍ଲଟ ମାପ ଯାକ, ଆମେ ପ୍ଲଟ ମାପି ମାପି ରଖିଛୁ ଆଉ।
କାହିଁ ପୂଜାରୀ ଆଉ କୁଆଡେ ଗଲା ଏ?
ତାଙ୍କ ଗଜଟା ମାଗ ହବନି, ନହେଲେ ପାଇବନି, ତାଙ୍କ ଗଜଟା ପାଇବ ତାଙ୍କର।
ଆଁ? ନା, ତାଙ୍କର ତ 3 ଫୁଟିଆ ଗଜଟା, ଆଉ ବେଶୀ ଗଜ ଲମ୍ବା କଣ?
3 ଫୁଟ ନା 3 ଇଞ୍ଚ ଏ।
3 ଇଞ୍ଚ।
ଭୁଲି ଯାଉଛ ତମେ।
ନା, 3 ଫୁଟ ଯଦି ହବ।
ନାଇଁ, 3 ଇଞ୍ଚ ଗଜଟା ମାପ।
ହଁ, ତିନି ଗଜଟା ତ 60 ଇଞ୍ଚ।
60 ଇଞ୍ଚ, ଆମେ କାଟି କାଟି 3 ଇଞ୍ଚ ଆଣିଦେଇଛୁ।
ବୋଲେ କଣ ପୂଜାରୀ 3 ଇଞ୍ଚ?
ଘୁରି ଘୁରି ସରିଯାଇଛି ଗଜଟା। ଡାକ ଡାକ, ମାପିଦା ବେଗରେ ବେଗରେ ଡାକ, ଟାଇମ ଆଇଲାନି।
ଆରେ।
ହଁ।
ତମେ ଯେ ପ୍ରକାର କହୁଛ ନା ଆରେ, ସେ ଗଜ ଅଧ ସରିଗଲାଣି ଝିକି ଝିକିରି।
ହଁ। ସେଥିପାଇଁ 3 ଇଞ୍ଚ ଆଗା ଅଛି ଏବେ।
ହଉ, ତମେ ଆଜି ଟିକେ ମାପି ଦିଅ।
ହଁ, ହଉ, ମାପ ଠିକ ଅଛି, ଆଜି ରଖିଦିଅ, କାଲି ମାପିଆ।
ହଁ, ଆଜି ବାଟ ଖାଲି କରିଥିବ।
ହଁ।
ଆହ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡେ ଆସିଲ?
କରିବା ପାଇଁ।
ମଣିମାଙ୍କୁ ସେବା କରିବା ପାଇଁ।
ହଁ।
ତମେ ମଣିମାଙ୍କର ହୁକମ ହେଲା, ମାଙ୍କର କାର୍ଯ୍ୟ ପାଇଁ ହାଣ୍ଡି, ସରା, ରୁଖା, ଦୀପାଳିର ଆବଶ୍ୟକ ରହିଛି। ତେବେ ଚଞ୍ଚଳ ଘଡେଇକିରି ଆଣ। ଆହ ମହାଜଙ୍କ ବାଟ ହେଲା।
ହଁ।
ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଯାଅ ହାଣ୍ଡି, ସରା, ରୁଖା, ଦୀପାଳି, ବେଶାଳି।
ହଁ, ଦେଶାଳି।
ଦୀପାଳି।
ଦୀପାଳି, ଦି ଫାଳି ଆଉ।
ଏ ଯୋଉ କୁହା ହେଇଥିଲା, ସବୁ କାର୍ଯ୍ୟ ଶେଷ ହେଲା କି?
ହଁ। ଆମ ସାନ ଭାଇ ଗାଣ୍ଡି ଚାଟିଦେଲା।
ହଁ।
ଆମ ସାନ ଭାଇ ଗାଣ୍ଡି ଚାଟିଦେଲା ତମକୁ।
କାଇଁ କହିଲ ଆଉ ଥରେ?
ଆମ ବଡ ଭାଇ ଗାଣ୍ଡି ଚାଟିଦେଲା ତମକୁ।
କାଟିଦେଲା?
ଗାଣ୍ଡି ଚାଟିଦେଲା ତମକୁ।
ଆରେ, କଣ ତମ ବଡ ଭାଇ କହୁଛି କି ମତେ ବୁଝା ପଡୁନି।
ହାଣ୍ଡି ଚାଟି ଭଳିଆ କହିଲ।
ହଁ।
ହାଣ୍ଡି ଚାଟି।
ହଁ।
ଆଉ କଣ, ଦୀପାଳି?
ହଁ, ଦୀପାଳି।
ଦୀପାଳି ସଳିତା ଥିବା ନା ନଥିବାର?
ନା, ସଳିତା ଥିବ ନା ଆଉ।
ଆମ ସଳିତା ନା?
ନାଇଁ, ତମ ସଳିତା କେମିତି ହବ?
ଆଉ ଦୀପାଳି ଆମର, ସଳିତା ଆମର ନା କଣ? ଆଉ ଦୀପାଳି ତମର, ସଳିତାରେ କିଛି କରୁ ଆମେ ତୋର ପରେ କିରାସିନ ଲୋକ।
ହଁ, ସଳିତା ତମର ଆଜ୍ଞା।
ସବୁ ଆମର ନା? ଆଉ ସଳିତା ଆମର।
ହଁ।
ଆଉ ଦୀପାଳି, ହାଣ୍ଡି ଚାଟି ସବୁ ଦିଆ ହେଇଗଲା।
ହଁ।
ଆଉ କଣ କହୁ? ହଁ, ଗାଣ୍ଡି ଚାଟି ସବୁ ଦେଇ ପଳେଇଯାଇଛି ସବୁ। ଆଉ ଦୀପାଳି ସରା ଅଛି।
ହଁ।
ହଁ।
ହେଲା, ଆଉ ବେଶାଳି?
ଭୂଷାଳି, ଭୂଷାଳି ହେବା ଦରକାର କି ସେତେବେଳେ?
ନା, ବେଶାଳି, ବେଶାଳି।
ବେଶାଳି, ବେଶାଳି କାଇଁ ମୁଁ ଜାଣିନି ସେଟା କି ଜାଣି ଗୋଟେ। ହଇ, ସେଟା କାକର।
ବେଶାଳି ହେଲେ ପାତିଆ।
ପାତି।
ହଁ।
ଓ, ଚାନ୍ଦି ମାଛ ବି ଥିବ।
ହଁ।
ଏଟା ଓହୋ, ସାହୁଆଣୀ ସେଟା ଦରକାର।
ହଁ।
ଆଉ କଣ ଦରକାର?
ଆଉ ରୁଖା।
ରୁଖା।
ହଁ, କୁମ୍ଭ।
କୁମ୍ଭ। ସାହୁଆଣୀ କଣ ବିବାହ ହବ ନା କଣ? ଆଉଥରେ ଦୌଡ଼ ପକ୍ଷରେ ଝିଅ।
ମାନେ ମହାପ୍ରଭୁଙ୍କ ଦେଉଳ ପ୍ରତିଷ୍ଠା ପାଇଁ ସବୁ ଆବଶ୍ୟକ।
ଏଇ ଜିନିଷ ଗୁଡାକ।
ହଁ।
ସାହୁଆଣୀ ବଡ ପିଲା ହେଇଛି।
ଆଉ ବଡ ସରା।
ବଡ ସରା।
ହଁ।
ସେଇଟା ସବୁ ବଡ ବଡ ସର ଆଗେ ଦିଆହବ।
ଆରେ।
ହଁ।
ସରା ହେଲେ ସାହୁ ସାହୁ ସାହୁର ଆଣିଲେ କଣ ସରା?
ଆଉ ସାହୁକାର କହିଲେ ଆଉ କାହାର କହୁଛୁ? ଆମେ ତ ଆକୁ ଦଉ।
ସାହୁକାର ଦରକାର।
ଆଉ ତମେ କହୁଛ କାହାକୁ ଦବୁ? ଏ ସାହୁକାର କିଛି କାମ ନାହିଁ।
ହଁ, ସାହୁଆଣୀ ମତେ ଧରିବା ଏକା ସରା।
ହଁ।
ନା, ଠିକ କଥା ଆଜ୍ଞା।
ହଉ, ସବୁ ରେଡି କରିଦେଇଛୁ।
ହଁ।
ହଁ।
ତେବେ କାର୍ଯ୍ୟରେ ଲଗେଇଦେବା।
ହଁ।
ଆହେ ଋଷିପୁତ୍ରେ, ତବେ ମଣିମାଙ୍କର ହୁକୁମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହେ ଋଷିପୁତ୍ରେ, ତୁମ୍ଭମାନେ ସବୁ କୁଆଡେ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କୁ ସେବା କରିବା ପାଇଁ।
ହଁ।
ତେବେ ମଣିମାଙ୍କର ହୁକୁମ ହେଲା, ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ କୂଅର ଆବଶ୍ୟକତା ରହିଛି।
ହଁ।
ଗୋଟେ କୂଅ ଗୋଟେ ଖୋଳା ହବ।
ହଉ।
ଆହେ ମହାଦଙ୍ଗ ପାଟହଳିଆ।
ହଁ।
ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଗୋଟେ ତ ଜଳର ଆବଶ୍ୟକତା ଥିଲା, ଗୋଟେ କୂଅ ଗୋଟେ ଖୋଳିବା ପାଇଁ। ଭଲ ଜାଗା ଦେଖିକିରି ଖୋଳିବ।
ମୁଁ ଦେଖିଛି ଜାଗା, ବଢିଆ ଜାଗା ଗୋଟେ। ନାଇଁ ନାଇଁ, ମୁଁ ଗୋଟେ ଭଲ ଜାଗା ଦେଖିଛି, ଖୋଲିବା।
ତମେ ଭଲ ଜାଗା ଦେଖିଛ?
ହଁ।
କାହିଁ କହିଲ?
କହିବି ନା?
କୋଉ ଜାଗାଟା?
ସାହୁକାର, ତମ ପିଠିରେ କୂଅ ଖୋଳିବା, ବଢିଆ ପାଣି ବାହାରିବ। କି ଜାଗାଟା ଉଷାର ଅଛି।
ସାୱାଣୀ ପିଠିରେ କଣ ଖୋଳିବ?
ନାଇଁ ସାହୁକାର, ତମ ପିଠିରେ କୂଅ ଖୋଳିବା ହେ, କି ପାଣି ବାହାରିବ। ସାହୁକାଣୀରେ ଖୋଲିଲେ ହଉ, ଯାହାର ଖୋଲୁଛ ଖୋଳ।
ହଁ, ପାଣି ବାହାରିବ?
ହଁ।
କାହିଁ ଦେଖିବ, କେମିତି ପାଣି କାଢିଲ ଦେଖିବ।
ହଁ।
ସାହୁକାରେ, ସାହୁ ପାଣି ଦବଲା 5 ମିନିଟରେ ପାଣି।
ହଁ।
5 ମିନିଟରେ ପାଣି କାଢିଦେଇ ଖୋଳିକିରି କାପା। ତମର ହେଲେ ଡେରି ହବ ଟିକେ ମାତ୍ର।
5 ମିନିଟରେ ପାଣି କାଢିଦବ?
ସାହୁ ପାଣି ଦେଲେ 5 ମିନିଟରେ କୂଅ ଖୋଳି।
ବୋଲେ କଣ ବେଶୀ ଢେପ କି?
ବେଶୀ ଢେପ ନାହିଁ, ଖାଲ ଏରିଆଟା ସେଇଟା, ଜଲ୍ଦି ପାଣି ବାହାରି ପଡ଼ିବ। ଲାତ ମାରୁ ମାରୁ ତ ପାଣି ଆଉ ପାଣି ସମ୍ଭାଳି ପାରିବନି, ରଖିପାରିବନି ଆଉ।
ବୋଲେ ଜାଗାଟା ଏମିତି ଭଲ ଜାଗାଟା?
ହଁ।
ପ୍ରେସର ଅଧିକା ହେଇବ।
ହଁ।
ପ୍ରେସର ଅଧିକା ହେଇବ, ଫାଷ୍ଟ ଦିନ ତ ଶାବଳ ଦାଢ ହେଇକି ଅଛି, ପ୍ରେସରଟା ଅଧିକ ହବ।
ବୋଲେ ଜାଗାଟା ଭଲ ଜାଗାଟା।
ମାଡ଼ କେମିତି ଯେ ଶାବଳର?
ତାହେଲେ ଶାବଳ ଭଲ ପଜେଇକି ଆଣିଛନ୍ତି ଆଉ।
ନାତି ସିନ୍ ପଡିବ ଆଉ।
ହଁ?
ହଁ।
ହଁ ରେ।
ହଁ।
ହଁ, ଦେଖିବା କେମିତି କାହିଁ ଖୋଳୁଛ।
ଖୋଲିଲା ବଡ ଭାଇ।
ତମ ନାଇଁ ନାଇଁ, ଜାଣିବାକୁ ପଡିବ।
ଖୋଲିଲ। ହଁ।
ତମ ଶାବଳ ଦାଢ ଅଛି କି ନାହିଁ?
ଦାଢ ଅଛି ନାଇଁ।
ହଁ, ଦେଖିବା।
ସାହୁ ପାଣି କାଢି ପାରୁଛି କି ନାହିଁ।
ହଁ।
ଦେଖିତା, ହଁ ଭାଇ।
ଏ ଦିଦିଆ। ହଁ।
ନହେଲେ ମୁଁ ଯିବି।
ପଇଡ଼ ଭିତରେ ପାଣି ଲୋ ଘର ମଣି।
ଓହୋ।
ସାଉଆଣୀର କାଢିଲି ଠିଆରେ ପାଣି ଲୋ ଘର ମଣି।
ଓହୋ।
ସାହୁକାର ପିଇବ ଛାଣି ଛାଣି ଲୋ ଘର ମଣି। ସାହୁକାରେ।
ହଁ ହଁ।
କାଲି କାଲି ମୋର ଦେଖ।
ହଁ, ସତ କଥା ତ।
ପୁରା ଫେଭିକଲ ଅଠାଳିଆ ନାଳୁଆ ନାଳୁଆ, ଦେଖ ଏ ପାଣିଟା।
ହେଲେ ସାହୁକାରର ଆଗେ ବାହାରିଲା, ସାହୁମାନର ଆଗେ ବାହାରିଲା, ତୋର ଆଗେ ବାହାରିଲା, ତୋର ଆଗେ ବାହାରି ଗଲା।
ମୋ ଘିଅ ଖାଇ ଦେଇଥିଲି ବେଶୀ।
ତ ଦେହ ଗରମ ଆଉ।
ନାଇଁ, ଠିକ କଥା ଆଜ୍ଞା। ହେଲେ ଉପରେ ଏକା ପାଣି ଥିଲା।
ଉପରେ ଉପରେ ଥିଲା।
ହେଲେ
ଟିକେ ଦେଖ, ଏ ଖାରି ନା କଣ ଭଲ ଅଛି।
ନା ନା, ସେଟା ଖାରି ଥିବ।
ଟିକେ ଟେଷ୍ଟ କର।
ନା ନା, ସେ ପାଣି ମୁଁ ପିଇବିନି।
ଟେଷ୍ଟ କରିବାକୁ ପଡିବ, ନହେଲେ କି ହବ?
ଆରେ।
ଦେଖ ନହେଲେ।
ସେ ପ୍ରଶାନ୍ତ ପୂଜାରୀ ଟିକେ ଚକେଇ ଦିଅ, ଟିକେ ଚାକିବ ଟିକେ।
ପ୍ରଶାନ୍ତ ପୂଜାରୀ କାହିଁ, କିଏ କୋଉଠି ସବୁ ଚିହ୍ନିଛି କି? ଏ ପ୍ରଶାନ୍ତ ପୂଜାରୀ କିଏ ହେ? ତମେ ଭଲ ମିଳି ଚାକୁ ତ ଟିକେ ଆସୁନି। ଏ ପ୍ରଶାନ୍ତ ପୂଜାରୀ ନାଇଁ, କୁଆଡେ ପଳେଇଛି? ଲିଭିଗଲା ତାର।
ନା, ସେ ସୀମା ଟିକେ ଡାକୁନ ନହେଲେ।
ତାର ଭାଇ ବାଜିଗଲା। ଏ ସୀମା, ଆଉ କିଏ? ଏ ଭଳିଆ ଆଉ କିଏ? କାହିଁ ଆସ ଟିକେ, ପାଣିଟା ଦେଖିବା ଆସୁନ। ତମର ସିନା ପାଣି ବାହାରୁନି, ଆମର ବାହାରିଛି, ଟିକେ ଦେଖ ଏ।
ଆସ ଆସ ଆସ।
ଦେଖିଲେ ତମର ହେଲେ କେତେବେଳେ କାଢିବ।
ଦେଖ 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 ହେ, ଦେଖ ହେ, ଆଁ କର, ମହାପ୍ରଭୁ ଅନୁକୂଳ ପାଣି ଆଁ କର। ମିଠା ଅଛି।
ହଁ।
ହେଲେ କାଲିକି ତମର ପାଣି ବାହାରିବ ହେ, ଏଇଟା କନଫର୍ମ ଗ୍ୟାରେଣ୍ଟି।
ସତ ନା?
ହଁ, ନହେଲେ କୁମ୍ଭ ଢାଳି ଦଣ୍ଡ ନାଚ ନଗେଇ ଆଉ।
ହଁ, ଠିକ ଅଛି।
ଦିଗପହଣ୍ଡି ମୁଁ ଯାଉଥିଲେ ଆର ଡେଟ୍ ରଖିବା।
ଆଉ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ହେଲା, ଉଠ। ଆହେ ଋଷିପୁତ୍ରେ, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ଦେଖିଲ, ମଣିମାଙ୍କ ଠାରୁ ଅପରାଧ କରିବାକୁ କେତେ ଦଣ୍ଡ ଭୋଗ କରୁଛ, ଆହୁରି ଭୋଗ କରିବ, ଦୋଷ ଦଣ୍ଡ ହେଇନି। ତେବେ ମଣିମାଙ୍କ ହୁକୁମ ତାଙ୍କ ନୀଳଚକ୍ରରେ ବାନା ଲାଗିବା ପାଇଁ ଗୋଟେ ସଳକ ବାଉଁଶ ଦରକାର। ଗୋଟେ ବାଉଁଶଟି ଆଣ। ଆହେ ମହାଦଣ୍ଡ ବାଟହଳିଆ।
ହଁ।
ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ନୀଳଚକ୍ର ବାନା ଲାଗିବା ପାଇଁ ଗୋଟେ ସଳଖ ବାଉଁଶ କୁହାଯାଇଥିଲା।
ବାଉଁଶ ଆଣିଦେଇଛୁ ବାଙ୍କେଶ୍ୱରୀ ବାହାରରୁ।
ଓ, ବାଉଁଶ ଆଣିଦେଲନି?
ହଁ।
ଏଇଟା ବାଉଁଶ?
ହଁ, ଭାଇ କାଲି ରାତିରେ ଭାଲୁ ଛୁଡ଼ି ଦେଇଥାନ୍ତା।
ଭାଲୁ?
ଛୁଡ଼ି ଦେଇଥାନ୍ତା।
ଭାଲୁ ତମକୁ ଛୋଡ଼ି ଦେଇଥାନ୍ତା?
ହଁ, ଗିଚଗିଚା କରିଦେଇଛେ। ନାଇଁ, ବଡ ଭାଇ ଛୁଡ଼ି ଦେଇଥାନ୍ତା କାଲି ଗିଚଗିଚା କରିକି ପୁରା।
ଏମିତି କି?
ହଁ।
ହେଲେ ବାଉଁଶ ତ ସଳଖ ନାହିଁ।
ସଳକ ଅଛି, ଏତିକିଆ ସଳକ।
ଅଷ୍ଟବକ୍ର ଋଷି ଭଳିଆ ବାଙ୍କ ଅଛି।
ନହେଲେ ସାହୁମାଣି ଆଣି ଲେଟି ଦିଅ, ସିଧା ହେଇଯିବ।
ହେଲେ ବାଉଁଶ କେତେ ପଇସା?
ବାଉଁଶ କେତେ ପଇସା ଭାଇ ପଚାରିଆ।
କାଇଁ ପଚାରିଲ?
ଭାଇ, ବାଉଁଶ?
ବାଉଁଶ ଗଣ୍ଠି ଦେଖି ହିସାବ କରିବା।
500 ଟଙ୍କା, 500।
ଓ, ଗଣ୍ଠିକି ହିସାବ?
ହଁ, ଗଣ୍ଠି ଦିଅ, ହଁ।
ଯେତେ ଗଣ୍ଠି ଯେତେ ପଇସା।
ହଁ, ତମର ଜଣେ ଧାଇବ, ଆମର ଜଣେ ଘୁଡେଇବ।
ହଁ, ଠିକ ଅଛି।
ହଁ, ହଉ।
ହଁ, ଏ ଢୁଲିଆ। ହେଲା, ହେଲା, ହେଲା।
ଜିତିଲୁ। ଆମେ ଜିତିଲୁ।
ତମେ ଜିତିଲ?
ହଁ।
ହଁ, ହିଡା ଟାଙ୍ଗିରେ ଛୁଇଁଦେଲ, ତମେ ଜିତିଲ।
ନାଇଁ, ତମେ କେମିତି ଦେଖିଲ? ଖରାପ ତମକୁ ଦିଶୁନି।
ସତେ କି?
କାଠ ଚଷମା ପିନ୍ଧିବାକୁ ପଡିବ।
ନଜର ନଳି ଦେଖି ଦେଖିରେ।
ହଁ।
ଚିକଣ ଆଖି ଝିଅ।
କାଠ ଚଷମା ଦିଶିବ ତମକୁ। ଆମେ ଜିତିଲୁ।
ହଁ, ଠିକ ଅଛି।
ହଁ, ହଉ।
ମହାପ୍ରଭୁ କାର୍ଯ୍ୟ ଲଗେଇଦବା।
ଲାଗିଯା, ହଁ।
ଆ ଋଷିପୁତ୍ରେ, ତମେ ମଣିମାଙ୍କର ହୁକୁମ ହେଲା, ଦଣ୍ଡ ଶେଷ ହେଲା, ଉଠ।
ତୁମ୍ଭେମାନେ ସବୁ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ଦେଖିଲ, ମଣିମାଙ୍କ ଠାରେ ଅପରାଧ କରିବାରୁ କେତେ ଦଣ୍ଡ ଭୋଗ କରୁଛ। ଅଇଲା ଈଶ୍ୱର ଦେଇଗଲା ବର।
ଯଥା।
ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଇ, ଖଣ୍ଡିଆ କାମ ଧାମ ହୋଇ, ଉଷୁନା ଧାନ ଗଜା ହୋଇ, ଶୁକୁଲା କାଠ କଞ୍ଚା ହୋଇ, ନିଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ର ଜାତ ହୋଇ, ଦାତା ମନବାଞ୍ଛା କରି କୁମ୍ଭଡ଼ି ଅତ୍ୟନ୍ତ ହାସିତ ହୋଇ, ଯେ ମନରେ କଳ୍ପନା।
ଯଥା।
ଆହେ ଋଷିପୁତ୍ରେ, ତେବେ ମଣିମାଙ୍କର କୋଳା ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ଦେଉଳ ଆବଶ୍ୟକ ରହିଛି। ତଞ୍ଚଳେ ତମେ ଘଡ଼େଇବେ। ଆହେ ମହାଜଙ୍ଗ ପାଟୁଆଳିଆ, ମହାପ୍ରଭୁଙ୍କର ଦେଉଳ କାର୍ଯ୍ୟ ଶେଷ ହେଲା।
ହଁ। ହଁ। ଶେଷ ହେଇଲା। ମଥୁରାରୁ ଆଣିଥିଲୁ ମିସ୍ତ୍ରୀ।
ଓ କାରିଗର।
କାରିଗର ଆଣିଥିଲୁ ମିସ୍ତ୍ରୀ।
ଖାଲି ପ୍ରତିଷ୍ଠା ବାକି ଅଛି।
ପ୍ରତିଷ୍ଠା ବାକି ଅଛି।
ହେଲେ କହିଲେ ଶାଶୁର ଯାଇକିରି ବ୍ରାହ୍ମଣ ଡାକିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହବ।
ଆଉ ଶାଶୁ ଡାକି କରିଦଉ।
ଶାସନକୁ ଡାକ ବୋଲେ ଶାଶୁକୁ ଡାକି କରିବ।
ଶାସନ କିଏ?
ଆଉ?
ଆମ୍ବ ଗାଁ ଶାସନ ଇଏ।
ହଁ, କହିଲେ ଶାସନକୁ ଯାଇକିରି ବ୍ରାହ୍ମଣ ଡାକିବ।
ଆମ୍ବ ଗାଁ ଶାଶୁ ଡାକିବାକୁ ପଡିବ ବ୍ରାହ୍ମଣ।
କଣ ତମେ ଶାଶୁକୁ ମନ୍ତ୍ର ଜଣା କି ପ୍ରତିଷ୍ଠା କରିବାର?
ହଁ।
ହେଲେ ରାତ୍ର ପ୍ରତିଷ୍ଠା କରୁଥିବ।
ରାତି ରାତି କରିଦବୁ ଆମେ।
ମନ୍ଦିର ପ୍ରତିଷ୍ଠା, ଦେଉଳ ପ୍ରତିଷ୍ଠା, ଖତଗଣା ପ୍ରତିଷ୍ଠା, ଲେଟ୍ରିନ୍ ପ୍ରତିଷ୍ଠା, ବାଥରୁମ ପ୍ରତିଷ୍ଠା, ସବୁ ପ୍ରତିଷ୍ଠା କରୁଛୁ।
ହଁ, ଏଇ ପ୍ରତିଷ୍ଠା।
ଆଉ ତମେ କୋଉଟା କରିବ? ତା ଭିତରେ କୋଉଟା କରିବ? ଲାଇକ୍ କଲେ ତାକୁ ଡାକୁ।
ହଁ, ସବୁ ଭେରାଇଟି ଭେରାଇଟି ସବୁ।
ଭେରାଇଟି ଭେରାଇଟି ଅଛି।
ହଁ, ଅଲଗା ସବୁ ଡିପାର୍ଟମେଣ୍ଟ ଅଲଗା।
ଯାହାର ତାର ପୂଜା ସବୁ ଅଲଗା।
ନା, ମାନିବାକୁ ପଡିଲା, ତମେ ତ ଭାଗ ଭାଗ କରିଦେଇଛ।
ଆଉ ତମେ ମନ୍ଦିର ଲାଟ୍ରିନ୍ ପ୍ରତିଷ୍ଠା କରିବ।
ନା, ଏଇଟା ଗୋଟେ ମାନିବାକୁ ପଡିଲା। ହଁ, ପ୍ରଥମ ଅନୁକୂଳ ସେଇଟା।
ଆଉ ପ୍ରଥମେ ଶୌଚାଳୟ, ତାପରେ ଦେବାଳୟ, ତାପରେ ଗଲେ ବିଦ୍ୟାଳୟ, ଲାଷ୍ଟକୁ କିଛି ନହେଲେ ଚିକିତ୍ସାଳୟ।
ତାହେଲେ ଠିକ ଅଛି।
ତାହେଲେ କୋଉଟା ଆରମ୍ଭ କରିବା? ଦେବାଳୟ?
ନା, ଦେବାଳୟ ଆଗେ।
ଫାଷ୍ଟ ଦେବାଳୟ।
ହଁ, ଶୌଚାଳୟ ପଛେ।
ଶୌଚାଳୟ ପଛେ।
ଆଉ
ପାଣି ଧାରା ଲାଗିଲେ କୁଆଡେ ଯିବ? ଆଉ ପାଣି ଧାରା ଲାଗିଲେ କୁଆଡେ ଯିବ?
ଆମ ଘରେ ଲାଟ୍ରିନ୍ ବହିବ।
ସତ କଥା ତ। ଆଉ ତତେ ମାଇବ ନାଇଁ ପରା, ଗାଁ ପଳେଇଛି।
ମୁଁ ଲାଟ୍ରିନ୍ କ୍ୟାମେରା ଲଗେଇ ଦେଇଛି।
ଗଲା ହେଇଯିବ ସାହୁକାରେ।
ହଁ?
ମନ୍ଦିରଟା ପ୍ରତିଷ୍ଠା କରିଦା ଆଗେ।
ପ୍ରତିଷ୍ଠା କରିବା।
ହଁ।
ହେଲେ ବ୍ରାହ୍ମଣ ଡାକ, ପ୍ରତିଷ୍ଠା କରିବା।
ବ୍ରାହ୍ମଣକୁ ଡାକିଆ।
ହଁ।
ଦେଖେ ଦେଖେ ରେ କିଏ ଦେଖେ।
ଟିକେ ଠିଆ ଆସ। ହଁ, ମନ୍ତ୍ର ପାଠ କରିବା ଆଜି ଆଉ।
କୋ ରୁମ କୁ ଯା, କୋ ରୁମ ଯାଇ ଦେଖେ।
ଆରେ, ଆଜି ମନ୍ତ୍ର ପ୍ରତିଷ୍ଠା ଆଜି ଉଚିତ ମାର୍ଗରେ କରିବା। ଯାହା ଯାହା କର୍ମ ଜାଣିଥିବ ସୁଚାରୁ ରୂପେ ପାଳନ କରି କରିବ। ହଁ।
ଦାସାବର ଢାଳିଲା ବଡ ହେଇଲା।
ଢାଳୁକୁ ପାଣି କମିଗଲା। ଏ ଗୋସେଇ, ତମ ଢାଳୁକୁ ପାଣି କମିଗଲା। ବଡ ଢାଳ ପାଣି କମିଗଲା ତ। ହଁ।
ତାଙ୍କ ଢାଳ ତଳେ ଘୁଷୁରୁଛି।
ଆଜ୍ଞା ମହାପ୍ରଭୁ, ହଁ, କାହିଁ ବେଦ କାର୍ଯ୍ୟ ଆରମ୍ଭ? ବେଦ କାର୍ଯ୍ୟ ଆରମ୍ଭ।
ବେଦ।
ହଁ, ତମେ ବେଦୁଆ ଗୋସାଇ? ହଁ, ତମେ ଆଜ୍ଞା ବେଦ ପଢୁଥିଲ କି? ହଁ, ବେଦ ପଢି ପଢି ବେଧୁଆ ନା, ଠିକ କଥା ଆଜ୍ଞା। ହଉ, ବାକ୍ୟ ଟିକେ ଉଚ୍ଚାରଣ କର। କାହିଁ କରିଲ ଦେଖିବା କେମିତି।
ରାତି କରିବା।
8:45।
ରାତି କରିବ ନାଇଁ, ସେ ମନ୍ତ୍ର ହବନି। 12:45 ମନ୍ତ୍ର କରିବ କି?
ଏବେ ପାଣି ଦେଇଥା, ରାତି କରିଦବା।
ଓ, ଏବେ ପାଣି ଛିଞ୍ଚିଲେ ରାତି କାମ ଆରମ୍ଭ କରିବ ଅନ୍ଧାର ହେଲେ। ନା ନା, ସେ ମନ୍ତ୍ର ଉପରେ ବାନା ଉଡୁନି, ଦେଖ ରହିଗଲା। ଆରେ ସେ ବାକ୍ୟ ନାହିଁ, ବେଦ ବାକ୍ୟ ପଢିବାର ଅଛି। ହଁ, ଆରମ୍ଭ କରିବା। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ବିଷ୍ଣୁ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ବଙ୍ଗଦ ବିଷ୍ଣୁ ହରିହର ବାୟୁ ମଙ୍ଗଳ ଚନ୍ଦ୍ରଭାସ୍କର ଭିତପାବରମା ଧର୍ମାଧିପଗ୍ରହ ପ୍ରଦ୍ୟୁମ୍ନ କୁବେର ସୁରପତି ଚିନ୍ତାମଣି କୌସ୍ତୁଭ ଦୁର୍ଗା ଶ୍ୟାମା ସୁଭଦ୍ର ସୁରପତି ଲଲିତା ଦୋଷିନୀ ଦୋହମାୟା ତାପରି ସର୍ବଦୋମୟା ସର୍ବନେତ୍ରଣୁକା ସୀତା ଭଗବତୀ ମହାସରସ୍ୱତୀ ଚିତ୍ତତ୍ୱାଗନ୍ମୁଖୀ ପୁଣ୍ୟಂ ପୁଣ୍ୟଦା ସମୁଦ୍ର ସହିତା କୁର୍ୱନ୍ତୁ ତେ ମଙ୍ଗଳಂ। ଲକ୍ଷ୍ମୀ ବିଲ୍ୱବଲ କଦମ୍ବ କୁସୁମ ବିତ୍ୟଙ୍ଗା ସୁନ୍ଦରେକଦାସଗଣେ ବୁଦ୍ଧ ସତ୍ୟମେବ ତାମରେ ସଂଖ୍ୟେ ପତନ ମଣ୍ଡଳନେ ସିଂହାସନ ସତ୍ୟେଶ୍ୱର ନିକଟବନ୍ଧି କୁର୍ୱନ୍ତୁ ତେ ମଙ୍ଗଳଂ। ଆହେ ବାବୁ, ତମେ ଏକା ବେଦ ପଢୁଥିଲ?
ଦକ୍ଷିଣା କାଇଁ?
ପୁରା ଗଙ୍ଗା ଜଳ ସାରିଦେଲ ପୁରା।
ହଁ ବ୍ରାହ୍ମଣ ବେଦ ପାଠ ସରିଲା ଯେ ତ ଦକ୍ଷିଣା ମାଗୁଛି, ତମେ ଦବ ନା ମୁଁ କାଢିକି ଦେଇଦି, ହାତରେ ଧରେଇ ଦେଇକି ପଡିବୁ?
ହଁ। ନା, ତମେ ଦେଇଦିଅ। ତମେ ଦେଇଦିଅ।
ଏଇ ଘୁଷୁରୀ ମହାପୁରୁ, ଏ ଗୋସାଇ ମହାପୁରୁ, ମୁଁ ଟିକେ ଲାଗି ଯାଉଛି ଖରାକୁ।
ହଁ, ତମେ ଢାଳ ବଡ।
ତମର
ଢାଳ ବଡ କି?
ତମର ଢାଳ ବଡ, ପାଣି ଅଳ୍ପ।
ହଁ ରେ, ଅନ୍ୟାନ୍ୟ କାର୍ଯ୍ୟ ଅଛି, ବହୁତ ସମୟ ହବ। ହଁ।
ଲାଷ୍ଟକୁ ଦେଇଦା ଦକ୍ଷିଣା।
ଆହେ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ଉଠ। ଆହେ ଋଷିପୁତ୍ରେ, ତମେ ମଣିମାଙ୍କର ହୁକମ ହେଲା, ତାଙ୍କର ଜମି ଖଣ୍ଡ ଯୋଉ ପଡିଆ ଅଛି ତା ବିଲ ଭାଙ୍ଗି ଦିଅ। ଆହେ ମହାଦଣ୍ଡ ବାଟହଳିଆ, ମହାପ୍ରଭୁଙ୍କର ଜମିଟା ପଡିଆ ଥିଲା, ତାହା ବିଲ ଭଙ୍ଗା ହେଇଗଲା।
ହଁ। ଭଙ୍ଗା ହେଇଗଲା।
ହେଲା, ବୁଝିଲ?
ହଁ।
ମହାପ୍ରଭୁଙ୍କର ବଳଦ ହଳ କିଛି ନାହିଁ ଚାଷ କରିବା ପାଇଁ।
ଚାଷ କରିବା ନାହିଁ।
କହିଲେ ହାଟକୁ ଯାଇକି ବଳଦ ଆଣିଲେ ଆମେ ଚାଷ କାମ ଆରମ୍ଭ କରିବା।
ଶସ୍ତା ପଡିବ କାଠ ହାଟରେ।
କାଠ ହାଟରେ?
ହଁ।
ହଉ, ଆଣ।
ହେଲେ ମାଣ୍ଡିଆଟା
କିଣିବାକୁ ଯିବ।
ସେ କଣ ମୋ ଶ୍ୱଶୁର ଇଏ ଦେଇଦବ ମାଳିଆ।
ହଁ ରେ।
ହଁ।
ଏ କମିଟି ଅଛନ୍ତି।
କାହା କହୁନ?
ବଳଦ କିଣିବା ପାଇଁ ପଇସା ଦେଲେ ହାଟକୁ ଯିବ।
ହଁ ହଁ, ଭାଇ ତୁ ଧରତା, ମୁଁ ମାଗି ଆଣୁଛି।
ହଁ ହଁ।
ମାଗି ଆଣ, ମାଗି ଆଣ।
ଆରେ ନିଅ ନିଅ।
ଏ ଏଟା ନେ, ଏଟା ନେ, ଏଟା ହେ, ଏଟା ବଡ ମଣିଷ ପାଇଁ ଦଉଛନ୍ତି। ଏଟା ବଡ ପାଇଁ, ଏ ବଡ ପାଇଁ ଏଟା ପଇସା ହବ, ବଳଦ ପାଇଁ ହବନି। ବଳଦ ପାଇଁ ପଇସାଟା ମାଣ୍ଡିଆରେ ଫେରିଦିଅ। ଏ ଡୁପ୍ଲିକେଟ, ଡୁପ୍ଲିକେଟ, ଏ ଡୁପ୍ଲିକେଟ ଦେଖ, ଆମେ ଡୁପ୍ଲିକେଟ ଆଣୁ, ଆମେ ଡୁପ୍ଲିକେଟ ବଳଦ ଆଣିବା।
ପିଲାମାନେ ଚଳିବ ନା?
ନାଇଁ ନାଇଁ।
ଏଟା କେତେ ଟଙ୍କା?
ଚଳିବନି।
200 ଟଙ୍କା। ଏଇଟା 200 ଟଙ୍କା, 200 ଟଙ୍କା।
ଏଟା ଚଳିବ ତ?
ଚଳିବନି, ଚଳିବନି।
ନାଇଁ ନାଇଁ।
ଆରେ, ଏଟା ଚଳିବ।
ଥାଉ କରେ ସାହୁ କୁମ୍ପିରେ ପକେଇ ଦିଅ, ଆମ ଦିଅନ୍ ଥାଉ। ଆମ ପ୍ରସାଦ ଏଇନା ଦେବୀ କହିଛନ୍ତି। ହଁ, ଥାଉ, ସାହୁବାଣ୍ଡ କୁମ୍ପିରେ ପକେଇଦବ ମେରୁବାସୀରେ।
ସାଗଣ୍ଡ
କୁମ୍ପିରେ।
କଣ ଏଟା ଚଳିବନି?
ନାଇଁ ନାଇଁ, ରଖିଦିଅ। ଅଏଲ ପେପର ଯା କୁମ୍ପିରେ ପକେଇଲେ କିଛି ହବନି।
ତାହେଲେ ଏଟା ଏଟା ଗଭର୍ଣ୍ଣମେଣ୍ଟ କଣ ପାଇଁ ବାହାର କରୁଛି?
କାଗଜ ଯାକ।
ଏଁ?
କଣ ପାଇଁ ବାହାର କରୁଛି?
ଖାଲି
ଏଠି ସିଲ୍ ଅଛି ଦେଖ, ମହାତ୍ମା ଗାନ୍ଧୀଙ୍କର ସିଲ୍।
ନାଇଁ।
ଦେଖ, ରାଷ୍ଟ୍ରପତିଙ୍କର ସିଲ୍।
ଏଟା କାହାର? ଏଟା ଏ ଫଟୋଟା କାହାର? ଏଟା ଗାନ୍ଧୀ ନା ମୁଣ୍ଡା ଦେଖେଇଲ?
ନାଇଁ ନାଇଁ, ରହିছে ନାଇଁ ଭଳିଆ ଦଉଛି ଏଇଟା।
ଖାଲି ଦେଖ, ଏଟା ରାଷ୍ଟ୍ରପତି।
ସନି ଲିଓନ ଦବ ହେଲେ ଆମେ ନେଇଯିବୁ।
ହଁ।
ସନି ଲିଓନ।
ଭଲ ଆଉ।
ଦିଅ, ସନି ଲିଓନ ଦିଅ, ଧରି ପଳେଇବୁ ଆମେ। ହଁ, ହବ ହବ, କାମ ହବ ଟିକେ।
ହଉ।
ବଲ ଦେଖୁ ନା।
ଆରେ।
ହଁ।
ମୁଁ ପଇସା ଚଳେଇ ଦେବି।
ନା, ତମେ ଦବ ହେଲେ ଆମେ ଆଜି।
ଗଲାରେ ନାଇତ ନାଇତ ୟମ ବର ବଙ୍କା ଈଶ୍ୱର ଦଣ୍ଡା କି କରିଲେ ପାଣି ଖାଇ। ଗଣ୍ଡାବଧ କର ରେ ଅର୍ଜୁନ, ମାଧବୀ ମୂଳ ରହି ରେ। ରାମ ଲକ୍ଷ୍ମଣ ତ ରାମ ଦଇ ଘଟି ଭାଇ, ରାମର କନ୍ୟାକୁ ଗୋ କେନେଲା ଚୁରାଇ। ମାୟା ଜଗିଥିଲା ଭାଇ ରେ ଲକ୍ଷ୍ମଣ।
ପାରେ ଜାଣି ନ ପାରେ ଶୁଣି।
କିଏ ଡାକେ ହଳିଆଣି ଗୋ ପାରେ ଜାଣି ନ ପାରେ ଶୁଣି।
ଇତିରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ଇତିରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ଅଟେ ଭୁଆ ଶୁଣି ନ
ପାରେ ଜାଣି ଗୋ ପାରେ ଶୁଣି। ଡାକେ ହରିଆଣି ନ ପାରେ ଜାଣି ଗୋ ପାରେ ଶୁଣି।
ବଜାର ଭିତରେ ହଜାର ଲୋକରେ ଗୋ, ହଜାର ଲୋକରେ। ଦିଅର ଟାଣନ୍ତି ଆନି ନ ପାରେ ଜାଣି ନ ପାରେ ଶୁଣି। ପୁଅ ଚୈତନ୍ୟ
ମୋର ରତନ ଗୋ, ମୋର ରତନ।
ଘରୁ ସବୁ ସାରିଲାଣି
ନ ପାରେ ଶୁଣି ଗୋ ପାରେ ଜାଣି। କିଏ ଡାକେ ହରିଆଣି ନ ପାରେ ଶୁଣି ଗୋ ପାରେ ଜାଣି।
ବାଟେ ପଡ଼େ ନାହିଁ ଆସି ଆସି ଡେଇଁ ଗୋ, ଆସି ଆସି ଡେଇଁ। କାନ୍ତ କଥା ମନେ ଗୁଣି ନ ପାରେ ଜାଣି ନ ପାରେ ଶୁଣି। ମୁଣ୍ଡିଆ ତଳକୁ ଗଲି ମୁଁ ତୁଲି ଖଣ୍ଡେ ଆଣିଛି ଗୋ, ମୁଁ ତୁଲି ଖଣ୍ଡେ ଆଣିଛି। ଦାନ୍ତ ଘଷିବେ ଗୁଣମଣି ନ ପାରେ ଜାଣି ନ ପାରେ ଶୁଣି। ହଁ କେ ସାହୁକାରେ?
ଆହାରେ।
ହଁ।
ତମେ କଣ ଚିହ୍ନି ନ ପାରିଲ ବୋଲୁଥିଲ, ଆଉ ତମେ ତ ଓଢ଼ଣା ଗୁଡ଼େଇ ତ ମୁଁ କେମିତି ଚିହ୍ନିବି ଆଉ?
ଚିହ୍ନି ପାରୁନ କିଏ?
ନା, ନାଇଁ।
ମୁଁ ପରା ତମର ସିଏ।
ତମର ସିଏ?
ହଁ।
ଆଉ ସିଏ ତ କାହିଁ ତ ଓଢ଼ଣା ଟେକୁନ?
ଟେକି ଦେ।
ଟିକେ ଦେଖ ବା।
କଣ ବା?
ଟିକେ ଦେଖଉନ।
ଦେଖିବ ନା କଣ?
ହଁ।
ସତରେ?
ଚିହ୍ନି ନ ପାରେଲ ନନୀକାନ୍ତ ରୂପ ଗୁଣା ଏ ଚିହ୍ନି ନ
ପାରେଲ ନନୀକାନ୍ତ ରୂପ ଗୁଣା ଗୁଣି। ଏବେ ଦେଖେଇଲ।
ଦିଅର ଘାଇତା ଗଲେ କଲିକତା, ଦିଅର ଘାଇତା ଗଲେ କଲିକତା, ଆଣିଦେଲେ ମଥା ମଣି ଚିହ୍ନି ନ ପାରେଲ ନନୀକାନ୍ତ ରୂପ ଗୁଣା ଗୁଣି। ଦିବସେ ଦେଖିଲେ ମତେ ସେ ଡରଇ, ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରି କେବେ ଭେଟ ନାହିଁ ଚିହ୍ନି ନ ପାରେଲ ନନୀକାନ୍ତ ରୂପ ଗୁଣା।
ସେଥିପାଇଁ ଚିହ୍ନି ନଥିଲ।
ଚଉଠି ରାତିର ବାସର ସେଜରେ, ଚଉଠି ରାତିର ବାସର ସେଜରେ, ଟିକିଏ ଥିଲି ନାହିଁ ଚିହ୍ନି ନ ପାରେଲ ନନୀକାନ୍ତ ରୂପ ଗୁଣା ଗୁଣି।
ସତେ କି?
ତୁ ବେଗିଆ ମୋ ବାଟକୁ ଯିବି କନାଇର ମାଲ, ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନାଇର ମାଲ।
ଏ କହ୍ନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କହ୍ନେଇ ରେ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କହ୍ନେଇ ରେ ବାପ, ମୁଁ କଣ ପିନ୍ଧିକି ଆସିବି ଧାଇଁ କହ୍ନେଇ ରେ ବାପ।
ହଁ। ଏ କହ୍ନେଇର ବୋଉ, ମୁଁ କାଲି ଯାଇଥିଲି କାଟ ହାଟ କନାଇର ମାଲ, ଆଲୋ ମୁଁ ଯାଇଥିଲି କାଟ ହାଟ କନାଇର ମାଲ, ମୁଁ ତା ପାଇଁ ଆଣିଛି ସିଲିକି ପାଟ କନାଇର ମାଲ।
ହଁ। ଏ କହ୍ନେଇ ବାପ, ମୋ ବିଲରେ ଫୁଟିଲା ଦିନ ଛତୁ କହ୍ନେଇ ରେ ବାପ, ମୋ ବିଲରେ ଫୁଟିଲା ଦିନ ଛତୁ କହ୍ନେଇ ରେ ବାପ, ତୋ ସିଲିକି ପାଟରେ କୁକୁର ମୁତୁ କହ୍ନେଇ ରେ ବାପ।
ହଁ। ଆଲୋ ଏ, ଆଲୋ ଟିକି ଟିକି କରି କାଢିଲି ଆଖୁ କନାଇର ମାଲ, ଆଲୋ ଟିକି ଟିକି କରି କାଢିଲି ଆଖୁ କନାଇର ମାଲ, ତୋ ମାକୁ ରଖିଲା ବଳିଆ ମହାନ୍ତି କନାଇର ମାଲ।
ଆରେ ସାହୁକାରେ, ଇଏ ମୋ ମାର କଥା କହିଲେ ହେ, ଆ ମାର ତା କହିନା ତା ମା କଥା।
କହୁନୁ କହ।
କହିନା।
ତୋ ମା କଥା ଯେତିକି ଅଛି ଲକଡାଉନ ରେ ଗୁଡେଇ କାଢିଦି।
ନଡ଼ିଆ କାଢିଲି କଥା କହ୍ନେଇ ରେ ବାପ, ମୁଁ ହାଣି।
ନଡ଼ିଆ କାଢିଲି କଥା ବାପ, ଆ ମା କରିଥିଲା ତେଲି ଘଇତା କନେଇରି ବାପ।
ର ର ସାହୁକାରେ, ଆମର ଶନିଶ୍ଚର ମେଳା କରାହେଲା, ଆମ ବୋଉ ଯାଇଥିଲା ତେଲିରୁ ତେଲ ଆଣିବା ପାଇଁ, ଇଏ କହୁଛି ମୋ ମା ବି ତେଲି ଘଇତା କରିଥିଲା।
କିଛି ସତ ନାହିଁ, ଏଟା ମିଛ କଥା।
ର ର, ତୋ ମା କଥା ସବୁ ଘୋଡେଇ କାଢୁଛି ର।
ହଁ, ଖୋଲି ଦେ।
ହଁ, ଖୋଲିଛି ଖୋଲିଛି ର। ଆଲୋ ଏ। ଆଲୋ କାନ୍ଥରେ ମାରିଛି ଭଙ୍ଗାଇନା କନାଇର ମାଲ, ଆଲୋ କାନ୍ଥରେ ମାରିଛି ଭଙ୍ଗାଇନା କନାଇର ମାଲ, ତୋ ମାକୁ ରଖିଛି ତରୁଣ ଭାଇନା କନାଇର ମାଲ।
ଏଡ଼ିଏ ସାହୁକାରେ, ଆ ମା କଥା କହିନା କହିନା।
କହୁନୁ କହ।
ମୁଁ ହାଣିଲି ବାଉଁଶ ବୁଣିଲି କୁଲା କନେଇରେ ବାପ, ମୁଁ ହାଣିଲି ବାଉଁଶ ବୁଣିଲି କୁଲା କନେଇରେ ବାପ, ଆ ମା ଘଇତା ନଥାଇ ପିଲା ପାଇଲା କନେଇରେ ବାପ।
ସାହୁକାରେ, ଆମ ମା 3 ମାସ ଗର୍ଭ ହେଇଥିଲା, ମୋ ବାପା ଦେଶକୁ ପଳା, ଦେଶରୁ ଆଇଲା ପିଲା ପାଇଥିଲା।
କିଛି ସତ ନାହିଁ, ସବୁ ମିଛ।
ସବୁ ସତ କଥା ମାଷ୍ଟର ଏଇଟା।
ନାଇଁ, ମିଛ କଥା।
କଣ ଆମେ ସତ କଥା କହୁନୁ?
ମୁଁ ଯୋଉଟା କହୁଛି ସତ କଥା।
ଆଲୋ ମୋ ଢେପରେ ଲାଗିଛି ରଙ୍ଗଡ଼ାକୁ କନାଇର ମାଲ, ଆଲୋ ମୋ ଢେପରେ ଲାଗିଛି ରଙ୍ଗଡ଼ାକୁ କନାଇର ମାଲ, ତୋ ମା ଯାଇଥିଲା ପିଣ୍ଟୁ ପାଖକୁ କନାଇର ମାଲ।
ଚିକିଟି ପାଖରେ ବାଳକୁମାରୀ କନେଇରି ବାପ, ନା ଚିକିଟି ପାଖରେ ବାଳକୁମାରୀ କନେଇରି ବାପ, ତୋ ମା ପର ସେ ଜମୁତୁରୀ କନେଇରି ବାପ।
ଆଲୋ ଏ ଦିଗପହଣ୍ଡିର ହାଲର ମେଲୁ କନାଇର ମାଲ, ଆଲୋ ଦିଗପହଣ୍ଡିର ହାଲର ମେଲୁ କନାଇର ମାଲ, ତୁ ବାଲୁ ପଣ୍ଡାକୁ ଘଇତା କଲୁ କନାଇର ମାଲ।
ଏ କନେଇ ବାପ।
ହଁ।
ମୁଁ ନ କଲେ ନ ଚଳେ ବେଉସା କନେଇରେ ବାପ, ମୁଁ ନ କଲେ ନ ଚଳେ ବେଉସା କନେଇରେ ବାପ, ମତେ ନୀତି ଦରକାର ଟଙ୍କା ପଇସା କନେଇରେ ବାପ।
ଆଲୋ ଏ।
ହଁ।
ଜକର ପାଖରେ ଶାଗୁଣା ଖୋଲ କନାଇର ମାଲ, ଆଲୋ ଜକର ପାଖରେ ଶାଗୁଣା ଖୋଲ କନାଇର ମାଲ, ତୋ ମାକୁ ମାଷ୍ଟର ଦେଇଥିଲେ ବାସନା ତେଲ କନାଇର ମାଲ। ଆଲୋ ଛି ଛି ଲୋ ଟଣ୍ଟେଇ ଗୋଡ଼ି କନାଇର ମାଲ, ଆଲୋ ଛି ଛି ଲୋ ଟଣ୍ଟେଇ ଗୋଡ଼ି କନାଇର ମାଲ, ତୁ 13 ଥର ଖାଉ ଶୁଖୁଆ ପୋଡ଼ି କନାଇର ମାଲ।
ହେଲୋ ମା ଏ।
ହଁ, ଆଉ ଟିକେ ଭଲ ହେଇ ଦିଅ।
ହେଲୋ ମା, ଏ।
ହଁ।
କାଇଁ ଦେଖଉନ କଣ ଆଣିଛୁ?
ଦେଖୁନ।
କଣ?
ଏଇଟା ଏକା ଦେଖିବ ପରା ଏ।
ଏ କଣ ଖାଇବାକୁ ଆଣିଛୁ ଦେଖ ବୋଲେ କଣ?
ସେଇଟା କହୁନ।
ହଁ।
ସେଇଟା କହୁନ।
ହଁ, କାଇଁ?
ଓଲାଲ ଏଇ।
ହଁ, ଆଜି ମତେ ସମୟ ନାହିଁ ତମ ସହିତ କଥା ହେବେ, ହେଲା।
ଏଇଟା ଧର, ଓଲ ତଳକୁ ଆଣ ଏ।
କଣଟା ଓହ୍ଲେଇବା?
ଏଇଟା।
ଉପରଟା?
ହଁ।
ହେଲେ ଉପରଟା ତ ଲାଗିଛି, କେମିତି ଓହ୍ଲେଇବି?
ନାଗିନି, ତମେ ଓହ୍ଲାଉନ, ଛାଡ଼ିଦିଅ।
ହଁ, ଓହ୍ଲେଇ ଦେଲେ ଛାଡ଼ିଦିଅ।
ହଁ।
ହଁ, ମୁଁ ଡାକୁଛି ଆଁ?
କାହାକୁ? ତମର ନାଁ କିଏ? ତମର କଣ ଛୋଟୁଡା?
ନା, ଆରେ ମୋର ଖଟିବନି।
ତମର ପାଇବନି କି?
ନା, ପାଇବନି ବା। ଆରେ ଶୁଣ,
କାହାକୁ ଡାକୁଛ?
କିଛି କରେନି। ଆରେ ନା, ଆସିବ, ସେ ପକେଇବନି, ହେଲା। ଆରେ ଭାଇ, ଆରେ।
ହଁ।
ଦିନ ଯାକ ହଳ ବାନ୍ଧୁଛୁ ଆମେ।
କିଏ ଆଙ୍କେ ହଳ ବାଉଛନ୍ତି?
ହଁ, ଆରେ ଦି ଭାଇ।
ଆଙ୍କେ ତ ତାରୁ ଆଇଲା, ସୁରତରୁ ଆଇଲା ଦଉଛନ୍ତି।
ସୁରତରୁ?
ତାମିଲନାଡୁ ଭଙ୍ଗାନାଡୁ, ଇଏ ଆଇଛି ତାମିଲନାଡୁ ପୁରା।
ହଁ, ଆରେ।
ଏଡେ କଳା।
ଘୁଟଣା ଟିକେ ଖୁଆଇ ଦିଅ ଆରେ।
କାଉ ଆ?
ଆମ ହଳିଆକୁ।
କାଇଁ?
ଆମ ହଳିଆ ତ ଏଠି ହଳ ହାନ୍ଦି ହାନ୍ଦି ତମେ ଲେଟ୍ କଲ ବୋଲି ସେ ଆମ୍ବ ଗଛ ମୂଳେ ଶୋଇଛି।
ଶୋଇଛି?
ହଁ।
ମା ଦେଲା କି?
ନା, ନାଇଁ, ତମେ ହାଲିଆ କି ଶୋଇଛି।
ହାଲିଆ ହେଇ ଶୋଇଛି?
ହଁ।
କାଇଁ?
ଶୁଣ।
କୁଆଡେ ମିଳୁନି ଏ? କୋଉଠି ମିଳୁନି।
ମିଳୁନି?
ନାଇଁ।
ହଁ, ଆରେ ଆମ ଭାଇ, ଆରେ ଭାଇଟା ଘୁଟଣା ଖୁଆଇ ଦିଅ ଟିକେ। ହଁ, ଆସ ଆସ।
ଚାଲ।
ସେପଟ। ହଁ, ତମେ ଏକା ଶୋଇଥିଲ କି?
ତମକୁ କେତେ ନିଦ।
ଆସ ଆସ ଆସ।
ବିଲ ମଝିରେ ଏମିତି କାଣା ଗୋଡ଼ଟା ଟେକିକି ଶୋଇଛ? ଆଗରେ ଧଣ୍ଡା
କ୍ଷୀର ଖାଇବୁ ରେ ତୁ? ଆରେ ଟିକେ କ୍ଷୀର ଦେଇଦବ। ଆରେ ପୁଅ, କ୍ଷୀର ଖାଇବୁ? ଆରେ ତୋ ମା ଦାନ୍ତ ଘଷିନି, ତାର କି କ୍ଷୀର ଖାଇବୁ? ଏଇଠି କରିଦେ। ବେଳ ହେଲାଣି ହେଠି ଦେଖ ରେ।
ହଁ, ଓଲା ହେ।
କାଇଁ ସେ?
ହଁ, ଓଲାଉ ନା ହେ।
ଘୁଟଣା ଓହ୍ଲଉ ନା। ହଁ, ମୁଁ ଓହ୍ଲେଇଲା ବେଳକୁ ବାଜିଯିବ।
ମୋର ପାଇବନି ଏତେ ଉପରକୁ, ମୋର ଭାଣ୍ଡା।
ହଁ।